ଚାରିଆଡ଼େ ଖୁସିର ପରିବେଶ। ସମ୍ବଲପୁର ବା ବାଦ ପଡ଼ିବ କେମିତି? ଏବଂ ଅଦିନିଆ ଦୀପାବଳିରେ ପରିଣତ ହେଇଛି ସମ୍ବଲପୁର। ଭିନ୍ନ ଭିନ୍ନ ଜାଗାରେ ଲୋକମାନେ ପ୍ରୋଜେକ୍ଟର ଲଗେଇ ଦେଖୁଥିଲେ ଏବଂ ସରିଲା ପରେ ମଧ୍ୟ ସେମାନେ ଖୁସି ଜାହିର କରିଛନ୍ତି ଏବଂ ରାସ୍ତାରେ ମଧ୍ୟ ଲୋକମାନେ ବୁଲୁଛନ୍ତି। ଭାରତ ମାତା କି ଜୟ ଜୟକାର ଧ୍ୱନି ପ୍ରକମ୍ପିତ ହେଉଛି ପରିବେଶ। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପରିସର, ଯୋଉଠାରେ କି ଦୋକାନମାନେ ଆଜି ଦୋକାନ ବନ୍ଦ କରିକି ଦେଖୁଥିଲେ ସାମୂହିକ ଭାବେ। ଏଠାରେ କ'ଣ କହିବେ, କେତେ କ'ଣ ଆଶା ରହିଥିଲା ଏବଂ ଶେଷରେ ଆଶା ପୂରଣ ହେଲା, ଭାରତ ଚାମ୍ପିୟନ ହେଲା?
ଆମେ ବହୁତ ଖୁସି ଆଜ୍ଞା। ଭାରତ ଚାମ୍ପିୟନ ତ ହବାର ଥିଲା ଭାବିଥିଲୁ ଆମେ, କିନ୍ତୁ ଆଜି ଆମେ ଏତେ ଖୁସି ଅଛୁ ଯେ କହିବାକୁ ମାନେ ନାହିଁ କି ଆମେ 140 କୋଟି ଭାରତବାସୀ ଆଜି ପୁରା ଦେଶରେ ଏକଦମ ଏନ୍ଜୟ କରିବୁ, ଏକଦମ ବହୁତ ବସ। ଆଜି ସବୁ ଦୋକାନ ବନ୍ଦ କରିବୁ।
କାଠାରୁ କ'ଣ ଆଶା ଥିଲା ପରଫର୍ମାନ୍ସ ଆଜି?
ଆଜି ସମସ୍ତେ ମେନ୍ ତ ଆଜ୍ଞା ଦେଖନ୍ତୁ, ବିରାଟକୁ ସମସ୍ତେ ହିରୋ କହୁଛନ୍ତି, କିନ୍ତୁ ଆମେ ସେ କେତେବେଳେ କେମିତି ଫେରି ହାରି ବି ଯାଉଛନ୍ତି। କିନ୍ତୁ ଆଜି ରୋହିତର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। କିନ୍ତୁ ରୋହିତ ଯେତେବେଳେ ଆଜି ଷ୍ଟମ୍ପ ହେଇଗଲେ, ବହୁତ ଭାରି କଷ୍ଟ ଲାଗିଲା କି ଭାଇ ଆମେ କେମିତି କରିବୁ, କ'ଣ ହେଇଯିବ, କେମିତି ହେଇଯିବ, ନେକ୍ସଟ ବଲ୍ରେ କେମିତି କ'ଣ ହେବ। ଏଇ ଏକ୍ସାଇଟେଡ଼ଟା ନେଇକିରି ତଥାପି ଆମେ କହିଲେ ଭାଇ ଆଗକୁ ଜାଡେଜା ଅଛନ୍ତି, କେ.ଏଲ୍. ରାହୁଲ ଅଛି, ଶ୍ରେୟସ ଆୟର ଅଛି, ଏମାନେ ଯେଉଁ ହିସାବରେ ଖେଳିବେ ସେଟା ଆମ ପାଇଁ ବହୁତ ଆନନ୍ଦ, ନିଶ୍ଚୟ ଆମେ ଜିତିବୁ।
ସେ କଲେ ଖେଳ ସମସ୍ତେ?
ଓ 100%, 100%, 101% କରିଦେଲା। ହଁ, ଯେନ୍ଟା ଭାବି ନାଇଥିଲି ସେଟା ମାନେ।
ମଝିରେ କିଛି ଆଶଙ୍କା ଥିଲା କି?
ହଁ, ମଝିରେ ଆଶଙ୍କା ଥିଲା, ମଝିରେ 9ଟା, ହଁ, 9।
ଯେତିକି ବେଲା ଦୁଇ ତିନିଟା ମାନେ ହଡ୍ଡାହଡ୍ଡି ଲଢ଼ାଇ ଥିଲା 93, 96, ସେତିକି ବେଲା ଟିକେ ଟେନସନ ଲାଗୁଥିଲା କି କେନ୍ତା କରି ଜିତବେ ନାଇଁ হয়। लेकिन ପରେ ଜିତକେ ଦୁଇ ଚାରିଟା ଫଟକା ଫଟକା ଚାଲୁ ହେଇଗଲା, आবার कॉन्फिडेंस ଆସିଗଲା। और ऐसा लग रहा था कि इंडिया का स्वर्ण युग जैसे अभी चल रहा है मोदी के साथ में और भारत आবার जगत सभा में श्रेष्ठ आसन लवे।
ଆଚ୍ଛା, ଆପଣ କୋଲ୍ଡ ଡ୍ରିଙ୍କସ୍ ବାଣ୍ଟୁଥିଲେ ଏବେ?
ହଁ।
କୋଲ୍ଡ ଡ୍ରିଙ୍କସ୍ ବାଣ୍ଟୁଥିଲେ ଆପଣ ଏବେ, କୋଲ୍ଡ ଡ୍ରିଙ୍କସ୍ ବାଣ୍ଟୁଥିଲେ?
ଆମେ ମାନେ ସବୁ ପ୍ରୋଗ୍ରାମ କରିଥିଲେ, ସନ୍ଧ୍ୟାରୁ 4 ବଜେନୁ ସବୁ ପ୍ରୋଗ୍ରାମ ଥିଲା, ଚାନୁ ଶୁରୁ କରି ହଁ।
ବହୁତ ଖୁସି ଆଜ୍ଞା, ଆଜି ବହୁତ ଖୁସି ଇଣ୍ଡିଆ ପାଇଁ।
କେତେ ସମୟ କେତେବେଳେ ଦେଖୁଥିଲେ ମ୍ୟାଚ୍ ଆପଣ?
ପୁରା ମ୍ୟାଚ୍ ଦେଖିଛୁ ପୁରା।
କାମ ବନ୍ଦ କରିକି ଆଜି ପୁରା ଏଠି, ହଁ, ପୁରା, ହଁ, ଆଜି ଏକରେ ସଣ୍ଡେ ଥିଲା, ହଁ, ସଣ୍ଡେ ଆଜି ଫ୍ୟାମିଲି ଛାଡ଼ିକିରି ଆମେ ଏଇଟା ଦେଖୁଛୁ ଆଜି। ହଁ, ପୁରା ଫୁଲ ଏନ୍ଜୟ କଲୁ ଆଜି।
ପୁରା
ହଁ, ପୁରା ହଁ।
কবিতা মনে পড়ছে, বলো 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 সবে শতবীণা বেণু রবে, ভারত আবার জগৎ সভায় শ্রেষ্ঠ আসন লবে। শ্রেষ্ঠ
ଭାରତ ମାତା କି
শ্রেষ্ঠ আসন লবে। पूरी इक्वल, जैसे पहले लोग बोल रहे थे कि अमेरिका, अब वो इंडिया का फर्स्ट पोजीशन है, जहाँ गोल्डन माने जुबिली में इंडिया प्रवेश कर रहा है।
ନିଶ୍ଚିତ ଭାବେ ଭାରତ ମାତାଙ୍କର ଜୟ ଜୟକାର ଧ୍ୱନିରେ ଏ ପରିବେଶ ପ୍ରକମ୍ପିତ ହେଉଠୁଛି। କେତେ ଶେଷ ପ୍ରତିକ୍ରିୟା ସଂକ୍ଷେପରେ, କେତେ ଖୁସି?
ବହୁତ ଖୁସି ସାର୍। ଆମେ କାଲିଠୁ ପ୍ରୋଗ୍ରାମ କରିଥିଲି ପ୍ରୋଜେକ୍ଟର ଲଗାବାର ଲାଗି, ଯେତେବେଳେ ଆମେ ଅଲଗା ଜାଗାରେ ଗୋଟେ ମାନେ କଣ୍ଟ୍ରାକ୍ଟ କାମ କରୁଛେ, ତ ସେଇ ହିସାବେ ମତେ ଏନୁ ଫୋନ କଲେ, ତ ତୁରନ୍ତ ମୁଇଁ ସେଇଟା ଛାଡ଼ି କରି ଲେବରକେ ବୁଝେଇ କରି ପଳେଇ ଆସିଲି ପ୍ରୋଜେକ୍ଟର ଲଗଲି ଖେଳ।
ବ୍ୟବସାୟ ପରେ।
ହଁ।
ତ ନିଶ୍ଚିତ ଭାବେ ସମସ୍ତ ମଧ୍ୟରେ ଖୁସି ଅଛି। ଖେଳ ପ୍ରଥମ, ବ୍ୟବସାୟ ପରେ। ସେଇ ଯୋଉ ଜାତୀୟତା ବୋଧ, ସେଇ ଜାତୀୟତା ବୋଧରେ ସମସ୍ତେ ଉଦ୍ବୁଦ୍ଧ। ସେଇଥିପାଇଁ ନିଜର ବ୍ୟବସାୟକୁ ଛାଡ଼ିକି ସାମିଲ ହେଇଛନ୍ତି ସମସ୍ତେ।